ଉତ୍କଳ ଗୌରବ ମଧୁସୂଦନ ଦାସ, ରାଜ୍ୟର ଉତ୍କଳ ପଡ଼ିବା ନାଁରେ ଯାହାଙ୍କର ବଡ଼ ଭୂମିକା ଥିଲା, ଉତ୍କଳ ନାଁରେ ଯାହାଙ୍କର ମୁଖ୍ୟ ଭୂମିକା ଥିଲା, ତାଙ୍କର ଚିତ୍ର, ତାଙ୍କର ବ୍ୟବହାର ହୋଇଥିବା ପ୍ରତିଟି ଜିନିଷକୁ ଏଠାରେ ସ୍ଥାନ ଦିଆଯାଇଛି। ଆଉ ମୁଁ ଅଛି ବର୍ତ୍ତମାନ ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟରେ, ଯେଉଁଠି ଆପଣ ତାଙ୍କର ପ୍ରତିଟି ଜିନିଷ ଦେଖିପାରୁଥିବେ ଯାହା ସେ ବ୍ୟବହାର କରୁଥିଲେ। ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ବାରିଷ୍ଟର, ବିହାର ଓଡ଼ିଶା ବିଧାନସଭାରେ ପ୍ରଥମ ଓଡ଼ିଆ ସଦସ୍ୟ, ପ୍ରଥମ ଓଡ଼ିଆ ମନ୍ତ୍ରୀ, ଉତ୍କଳ ସମ୍ମିଳନୀର କର୍ଣ୍ଣଧାର ମଧୁସୂଦନ ଦାସ, ନବ ଉତ୍କଳ ନିର୍ମାଣର ମୁଖ୍ୟ ପୁରୋଧା। ତାଙ୍କର ସ୍ମୃତିକୁ ମନେ ରଖିବା ପାଇଁ, ତାଙ୍କର ବ୍ୟବହୃତ ହେଉଥିବା ଜିନିଷକୁ ଦେଖାଇବା ପାଇଁ ବର୍ତ୍ତମାନ ରାଜ୍ୟ ସଂଗ୍ରହାଳୟରେ ତାଙ୍କର ଏକ ସ୍ଥାନ ଦିଆଯାଇଛି, ତାଙ୍କୁ ଗୋଟିଏ ସ୍ଥାନ ଦିଆଯାଇଛି, ଯେଉଁଠି ଆପଣ ଦେଖିପାରୁଥିବେ ଆଲୁମିନିୟମ ନିର୍ମିତ ପୁରୁଷ ମୂର୍ତ୍ତି ରଖାଯାଇଛି ଗୋଟିଏ ତଳେ ଯେଉଁଠି ରହିଛି। ଏହା ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏସବୁ ମଧୁବାବୁ ବ୍ୟବହାର କରିଥିବା ସାମଗ୍ରୀ। ଏ ବନ୍ଧୁକ ଯଦି ଦେଖୁଥିବେ, ଏଇଟା ସେ ନିଜେ ବ୍ୟବହାର କରୁଥିଲେ, ଯାହା ତାଙ୍କ କାନ୍ଧରୁ କଢ଼ାଯାଇଥିଲା। ସେ ସ୍ମୃତିକୁ ଆଜି ରାଜ୍ୟ ସଂଗ୍ରହାଳୟରେ ସ୍ଥାନ ଦିଆଯାଇଛି। କେବଳ ସେତିକି ନୁହେଁ, ସେ ବ୍ୟବହାର କରୁଥିବା ଅତର ବୋଟଲ ବା ପରଫ୍ୟୁମ୍ ଆମେ ଯାହାକୁ କହୁଛେ, ତାହା ମଧ୍ୟ ଆପଣଙ୍କ ସାମ୍ନାରେ ଥୁଆଯାଇଛି, ଯାହା ଆପଣ ଦେଖିପାରୁଥିବେ। କେବଳ ସେତିକି ନୁହେଁ, ପାଉଁଶ ରଖିବା ପାତ୍ର ହେଉ, ଚାମଚ ହେଉ, ତାକୁ ମଧ୍ୟ ସ୍ଥାନ ଦିଆଯାଇଛି। ମଧୁବାବୁଙ୍କର ପ୍ରତ୍ୟେକଟି ଜିନିଷ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହ କରି ରଖାଯାଇପାରିଛି, ତାହା ରାଜ୍ୟ ସଂଗ୍ରହାଳୟରେ ସ୍ଥାନ ଦିଆଯାଇଛି। ହାତୀ ନିର୍ମିତ ହାତ ଆକୃତି କଲମ ହେଉ, ଏଇ ଛୋଟିଆ କଲମଟି ଆପଣ ଦେଖୁଥିବେ, ଏହା ଗୋଟିଏ କଲମ ଯେଉଁଟାକୁ ମଧୁବାବୁ ବ୍ୟବହାର କରୁଥିଲେ। ଆଉ ଏ ହେଉଛି ଘୋଡ଼ାର ଟାପୁ, ଯାହା ମଧୁବାବୁଙ୍କ ଟେବୁଲରେ ବୋଧହୁଏ ସଜା ପାଉଥିଲା। ଆଉ ତା ସହିତ କାଠ ବାକ୍ସ ଭିତରେ ଥିବା ଡଙ୍ଗା ଆଉ ଘୋଡ଼ାର ମୂର୍ତ୍ତି, କେତେ ସୁନ୍ଦର ଦେଖାଯାଉଛି ଏ ଦୃଶ୍ୟ। ରାଜ୍ୟ ସଂଗ୍ରହାଳୟକୁ ଆସିଲେ, ରାଜ୍ୟ ମ୍ୟୁଜିୟମକୁ ଆସିଲେ, ଷ୍ଟେଟ୍ ମ୍ୟୁଜିୟମକୁ ଆସିଲେ ଆପଣ ଏ ଦୃଶ୍ୟ ଦେଖିପାରୁଥିବେ। ଆଉ ଉପରେ ଯେଉଁ ଟୋପିଟି ରହିଛି, ଯାହା ବୋଧହୁଏ ମନେ ହେଉଛି ତାହା ମଧ୍ୟ ମଧୁବାବୁ ବ୍ୟବହାର କରୁଥିଲେ। ସେଇ ସମୟର ସେ ଚିତ୍ର, ସେ ସମୟର ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଯଦି ଆପଣ ରାଜ୍ୟ ସଂଗ୍ରହାଳୟ ଆସୁଛନ୍ତି, ମ୍ୟୁଜିୟମ୍ ଆସୁଛନ୍ତି, ଆପଣଙ୍କ ସାମ୍ନାରେ ଆସିଯିବ। ଆପଣଙ୍କ ସ୍ମୃତିକୁ ତାଜା କରିବା ପାଇଁ ଏ ସୁନ୍ଦର ଜିନିଷ ଦେଖାଯାଇଛି। ଗୋଟିଏ ସୁନ୍ଦର ଜିନିଷ ଦେଖାଯାଉଛି, ଚିତ୍ର ପ୍ରେରଣ ରୌପ୍ୟ ବାକ୍ସ, ଯାହା ମନେ ହେଉଛି ଚିଠି ପଠାଇବା ପାଇଁ ବୋଧହୁଏ ଆକୁ ବ୍ୟବହାର କରାଯାଉଥିଲା କିମ୍ବା ଅନ୍ୟ କୌଣସି ଜିନିଷରେ ଏଇ ରୌପ୍ୟ ବାକ୍ସକୁ ବ୍ୟବହାର କରାଯାଉଥିଲା, ତାହା ମଧ୍ୟ ଏଠାରେ ସ୍ଥାନ ପାଇଛି। ତାଙ୍କ ବନ୍ଧୁକଙ୍କୁ ଥରେ ଦେଖିଦିଅନ୍ତୁ, ଯାହାକୁ ଧରି ସେ ନିଜର ଗର୍ବ ବୋଲି କହୁଥିଲେ, ଯାହାକୁ ଧରି ସେ କାନ୍ଧରେ ତାଙ୍କର ଶୋଭା ପାଉଥିଲା। ବୋଧହୁଏ ଏହା ତାଙ୍କର ଘରେ ଏହା ଶୋଭା ପାଉଥିବ ଏ ବନ୍ଧୁକଟି। ଆଉ କେତେ ସୁନ୍ଦର ଭାବରେ ଏହାକୁ ରଖାଯାଇଛି ଆଉ ଏହାକୁ ମଧ୍ୟ ମ୍ୟୁଜିୟମରେ ସ୍ଥାନ ଦିଆଯାଇଛି। ବେଶ ସୁନ୍ଦର ଦେଖାଯାଉଛି ଏ ଦୃଶ୍ୟ। ଆପଣମାନେ ଆସିଲେ ଏଠାରେ ଦେଖିପାରିବେ ମଧୁବାବୁ, ଆମ ଉତ୍କଳ ଗୌରବ ମଧୁସୂଦନ ଦାସ, ତାଙ୍କୁ ଏଠି ପ୍ରାଧାନ୍ୟ ଦିଆଯାଇଛି। ଆଉ ତାଙ୍କର ଚିତ୍ର କେତେ ସୁନ୍ଦର, ଏ ଚିତ୍ର ଲେଖୁଥିବା ସମୟରେ ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଯଦି ଆପଣ ଏଠାକୁ ଆସୁଛନ୍ତି, ରାଜ୍ୟ ସଂଗ୍ରହାଳୟକୁ ଆସୁଛନ୍ତି, ଏ ସ୍ମୃତି ଆପଣଙ୍କ ସାମ୍ନାକୁ ଆସିଯିବ। ଆପଣ ମଧ୍ୟ 2023ରେ ଥାଇ ମଧ୍ୟ ମଧୁବାବୁଙ୍କୁ ମନେ ପକାଇ ପାରିବେ, ତାଙ୍କ ସ୍ମୃତିକୁ ମଧ୍ୟ ଆପଣ ଏଠାରେ ଦେଖିପାରିବେ। ବେଶ ସୁନ୍ଦର ଦୃଶ୍ୟ ରହିଛି। ଆକୁ ଦେଖିବା ପାଇଁ ଆପଣଙ୍କୁ ଷ୍ଟେଟ୍ ମ୍ୟୁଜିୟମ୍ ଆସିବାକୁ ପଡ଼ିବ ଆଉ ଆପଣ ତାଙ୍କର ସେ ସ୍ମୃତିକୁ ଦେଖିବା ସହିତ ତାଙ୍କର କିଛି ଅନୁଭୂତି ମଧ୍ୟ ଆପଣ ନେଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।